ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶକ୍ତିଶାଳୀ ଏବଂ ସକାରାତ୍ମକ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବାର ସମ୍ଭାବନା ଅଛି। ଆର୍ଥିକ ଦିଗରେ ସାବଧାନ ରହିଲେ ଆପଣଙ୍କୁ ଲାଭ ମିଳିପାରେ। ପରିବାର ସହିତ ସମୟ କାଟିଲେ ମନ ହାଲକା ହେବ। ପୁରୁଣା ମିତ୍ରଙ୍କ ସହ ଆକସ୍ମିକ ସାକ୍ଷାତ ହୋଇପାରେ। ଆଜି ଆପଣ କୌଣସି ନିଷ୍ପତ୍ତି ନେବାରେ ଟିକେ ଅତିରିକ୍ତ ଚିନ୍ତା କରନ୍ତୁନି। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ବିଶ୍ରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଛୋଟ ଯାତ୍ରା ଆନନ୍ଦ ଏବଂ ନୂଆ ଅନୁଭବ ଆପଣଙ୍କୁ ଦେଇପାରେ। ପ୍ରେମ ସମ୍ପର୍କରେ ମଧୁରତା ଏବଂ ବିଶ୍ୱାସ ବଢ଼ିବ। ଆଜି ଆପଣ ଯେକୌଣସି ବାଦ ବିବାଦୀୟ ଚର୍ଚ୍ଚାରୁ ଟିକେ ଦୂରରେ ରହିବା ଆପଣଙ୍କ ପାଇଁ ଭଲ ରହିବ। ଆତ୍ମବିଶ୍ୱାସ ବଢ଼ିଲେ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଆପଣଙ୍କର ଉପଯୁକ୍ତ। ଗୁରୁଜନଙ୍କ ଉପଦେଶ ଆପଣଙ୍କୁ ସଠିକ ପଥ ଦେଖେଇବ। ଆର୍ଥିକ ଯୋଜନା ପୁନର୍ବିଚାର କରିବା ଆପଣଙ୍କୁ ଦରକାର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସନ୍ଧ୍ୟାବେଳେ ମନ ଅଳ୍ପ ଅସ୍ଥିର ଲାଗିପାରେ। ଧୈର୍ଯ୍ୟ ଏବଂ ସଂଯମ ରଖିଲେ ସମସ୍ୟା ଆପଣଙ୍କର ଦୂର ହେବ। ଆଜିର ଶ୍ରମ ଆଗାମୀ ଦିନ ପାଇଁ ଭଲ ଫଳ ଦେଇପାରେ। ଈଶ୍ୱର ଉପରେ ଭରସା ରଖିଲେ ଆଜି ଆପଣଙ୍କ ମନ ଶାନ୍ତି ରହିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଆଜି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟଟେ ମଧ୍ୟ ଲେଖିକି ଭିଡ଼ିଓ ଟିକେ ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ସ୍ଥିର ରହିବ। କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆର୍ଥିକ ଦିଗରେ ଆପଣଙ୍କର ଛୋଟ ଲାଭ ମନକୁ ଖୁସି କରିଦେବ। ପରିବାର ମଧ୍ୟରେ ବୁଝାମଣା ଏବଂ ଆଜି ଆପଣଙ୍କର ସ୍ନେହ ମଧ୍ୟ ବଢ଼ିବ। ଆଜି କୌଣସି ପୁରୁଣା ଯୋଜନା ଆପଣଙ୍କର ସଫଳ ହୋଇପାରେ। ମିତ୍ରଙ୍କ ସହ କଥାବାର୍ତ୍ତା ଆପଣ ମନକୁ ହାଲକା କରିବ। ଅପରିହାର୍ଯ୍ୟ ଖର୍ଚ୍ଚରୁ ଟିକେ ଦୂରରେ ରହିବା ଆପଣଙ୍କ ପାଇଁ ଭଲ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ତଥାପି ସତର୍କତା ଆପଣଙ୍କ ପାଇଁ ନିହାତି ଜରୁରୀ। ପ୍ରେମ ସମ୍ପର୍କରେ ଆଜି ଭାବନାତ୍ମକ ନିକଟତା ବଢ଼ିବ। ନୂଆ ଦାୟିତ୍ୱ ନେଲେ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ଦେଖାଦେବ। ଆଜି ଆପଣଙ୍କ କଥା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଗୁରୁଜନଙ୍କର ଆଶୀର୍ବାଦ ମନୋବଳ ବଢ଼ାଇବ। ଯାତ୍ରା ଯୋଗ ଥିଲେ ମଧ୍ୟ ଟିକେ ଆପଣ ଟିକେ ଆଜି ସାବଧାନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧୈର୍ଯ୍ୟ ଏବଂ ନିୟମିତତା ସଫଳତାର ଆଜି ଆପଣଙ୍କର ମୁଖ୍ୟ ଚାବିକାଠି ସାଜିବ। ସନ୍ଧ୍ୟାବେଳେ ସୁଖଦ ଖବର ଆପଣଙ୍କୁ ମିଳିପାରେ। ନିଜ ଉପରେ ଭରସା ରଖିଲେ ସମସ୍ୟା ଆଜି ହ୍ରାସ ପାଇବ। ଆଜିର ପରିଶ୍ରମ ଆପଣଙ୍କର ଭବିଷ୍ୟତ ପାଇଁ ଭଲ ଆଧାର ସାଜିବ। ଶୁଭ ସମୟ ଆପଣଙ୍କ ପାଇଁ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଶ୍ୱେତ, ଯାହାକି ଆପଣଙ୍କ ପାଇଁ ଭାଗ୍ୟଶାଳୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍ରେ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଚିନ୍ତାଧାରା ସ୍ପଷ୍ଟ ରହିବ। ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ସହଜ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆପଣଙ୍କର କୁଶଳତାର ପ୍ରମାଣ କରିବ। ଆର୍ଥିକ କ୍ଷେତ୍ରରେ ଯୋଜନାବଦ୍ଧ ଭାବରେ ଚାଲିଲେ ଆପଣଙ୍କୁ ଲାଭ ମିଳିପାରେ। ସହକର୍ମୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଧୁର ରହିବ। ଆପଣଙ୍କ ମନୋବଳ ମଧ୍ୟ ବଢ଼ିବ। ପରିବାର ମଧ୍ୟରେ ଆଲୋଚନାରେ ସମାଧାନ ମିଳିବ, ସୁଖ ବଢ଼ିବ। ଆଜି ନୂଆ କଥା ଶିଖିବାରେ ସୁଯୋଗ ମିଳିପାରେ। ଆଜି ଯେକୌଣସି ବାଦ ବିବାଦ ଚିନ୍ତା ଛାଡ଼ିଲେ ଆପଣ ମନକୁ ହାଲକା ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ତଥାପି ଆପଣଙ୍କୁ ବିଶ୍ରାମ ଆବଶ୍ୟକ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥା ହେଲେ ଭଲ ହେବ। ମିତ୍ରଙ୍କ ସହ ସମୟ କାଟିଲେ ଆନନ୍ଦ ଦ୍ୱିଗୁଣିତ ହେବ। ଆଜି ଆପଣଙ୍କ କଥା ଅନ୍ୟମାନଙ୍କୁ ପ୍ରଭାବିତ କରିପାରେ। ବ୍ୟବସାୟରେ ଛୋଟ ଚୁକ୍ତି ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧି ହେବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କର ଜଟିଳ କାର୍ଯ୍ୟ ମଧ୍ୟ ସହଜ ଲାଗିବ। ଆଜି ଅତୀତ ଅନୁଭବକୁ ଆଗକୁ ବଢ଼ିବାର ସହାୟକ ହେବ। ଯାତ୍ରା ଯୋଗ ଥିଲେ ମଧ୍ୟ ଆଜି ଆପଣଙ୍କର ସମୟ ପରିଚାଳନା, ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ। ନିଜ ଉପରେ ଭରସା ରଖିଲେ ସଫଳତା ନିକଟ ଆସିବ। ସନ୍ଧ୍ୟାବେଳେ ଆଜି ଆପଣଙ୍କୁ ସୁଖଦ ଖବର ଆପଣ ମନକୁ ଖୁସି କରିବ। ଆଜିର ପରିଶ୍ରମ ଭବିଷ୍ୟତ ପାଇଁ ମଜବୁତ ଆଧାର ହେବ। ଶୁଭ ସମୟ ସକାଳ 9ଟାରୁ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଲେଖିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଭାବୁକ ରହିବ, ନିଷ୍ପତ୍ତି ସାବଧାନରେ ଟିକେ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଧୀରେ ଧୀରେ ସଫଳତା ଆସିବ। ଆର୍ଥିକ ଦିଗରେ ଆଜି ଆପଣ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ଆସିବ। ମାତା ପିତାଙ୍କ ଉପଦେଶ ଆପଣଙ୍କ ପାଇଁ ସଠିକ ପଥ ଦେଖେଇବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ବିଶ୍ରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ ମିଳିପାରେ। କାର୍ଯ୍ୟରେ ସହକର୍ମୀଙ୍କ ସହଯୋଗ ମନୋବଳ ବଢ଼ାଇବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ଆଲୋଚନା ଆପଣଙ୍କ ପାଇଁ ନିହାତି ଜରୁରୀ। ମିତ୍ରଙ୍କ ସହ କଥାବାର୍ତ୍ତା ଆଜି ଆପଣ ମନକୁ ହାଲକା କରିଦେବ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ଟିକେ ଆଜି ଭଲ ଭାବରେ ଚିନ୍ତା କରନ୍ତୁ। ଆଜି ଅନ୍ୟମାନଙ୍କ ଭାବନା ବୁଝିବା ପାଇଁ ଶକ୍ତି ବଢ଼ିବ। ଯାତ୍ରା ଯୋଗ ଅଛି, କିନ୍ତୁ ଏଥିପ୍ରତି ମଧ୍ୟ ଟିକେ ସତର୍କତା ଆବଶ୍ୟକ। ଆତ୍ମବିଶ୍ୱାସ ରଖିଲେ କଷ୍ଟକର କାର୍ଯ୍ୟ ମଧ୍ୟ ଆଜି ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଏବଂ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଆମର ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସନ୍ଧ୍ୟାବେଳେ ଶୁଭ ସୂଚନା ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ଦୟାକୁ ସ୍ୱଭାବ ଏବଂ ସମ୍ମାନ ଆସିବ। ଧୈର୍ଯ୍ୟ ଏବଂ ସଂଯମ ଆଜିର ସର୍ବୋତ୍ତମ ଅସ୍ତ୍ର ସାଜିବ ଆପଣଙ୍କ ପାଇଁ। ଦିନର ଶେଷରେ ମନ ହାଲକା ଏବଂ ସନ୍ତୁଷ୍ଟ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ଆପଣଙ୍କର ଶକ୍ତିଶାଳୀ ରହିବ। କାର୍ଯ୍ୟରେ ନେତୃତ୍ୱ ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଆପଣଙ୍କର ସମ୍ମାନ ଏବଂ ସ୍ୱୀକୃତି ଦେବ। ଆର୍ଥିକ ଦିଗରେ ସୁଯୋଗ ମିଳିବ, ବୁଦ୍ଧିମତାରେ ବ୍ୟବହାର କରନ୍ତୁ। ପରିବାର ସହ ମଧୁର ସମୟ କାଟିଲେ ମନ ଖୁସି ରହିବ। ଆଜି ଆପଣଙ୍କ ମତାମତ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ନୂଆ ଦାୟିତ୍ୱ ନେଲେ ଆତ୍ମଗର୍ବ ଏବଂ ଉତ୍ସାହ ବଢ଼ିବ। ଆଜି ଯେକୌଣସି ବାଦ ବିବାଦରୁ ଦୂରରେ ରହିଲେ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ତଥାପି ବିଶ୍ରାମ ଜରୁରୀ। ପ୍ରେମ ସମ୍ପର୍କରେ ଆଜି ଆକର୍ଷଣ ଏବଂ ଭରସା ବଢ଼ିବ। ମିତ୍ରଙ୍କ ସହିତ ସାକ୍ଷାତ ଆଜି ଆପଣ ମନକୁ ଆନନ୍ଦିତ କରିଦେଇପାରେ। ବ୍ୟବସାୟରେ ସାହସିକ ନିଷ୍ପତ୍ତି ଆପଣଙ୍କ ପାଇଁ ଭଲ ଫଳ ଦେବ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଉପଯୁକ୍ତ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ପଥ ସୁଗମ କରିବ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ଆପଣର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ଯାତ୍ରା ଯୋଗ ଥିଲେ ମଧ୍ୟ ଆଜି ସମୟ ପରିଚାଳନା, ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ ଆପଣଙ୍କ ପାଇଁ। ଧୈର୍ଯ୍ୟ ଏବଂ ନମ୍ରତା ଆଜି ଆପଣଙ୍କର ଶକ୍ତି ସାଜିବ। ସନ୍ଧ୍ୟାବେଳେ ସୁଖଦ ସମ୍ବାଦ ମିଳିବାର ସମ୍ଭାବନା ଅଛି। ଆଜି ପରିଶ୍ରମ ଆଗାମୀ ଦିନ ପାଇଁ ମଜବୁତର ଆଧାର ସାଜିବ। ଦିନ ଶେଷରେ ମନ ସନ୍ତୁଷ୍ଟ ଏବଂ ଶାନ୍ତ ରହିବ। ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ଫଲୋ କରିକି ଗୋଟେ ସୁନ୍ଦର କମେଣ୍ଟ ଭିଡ଼ିଓ ତଳେ ଲେଖିକି ଭିଡ଼ିଓକୁ ଟିକେ ଆପଣ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। କନ୍ୟା ରାଶି।
କନ୍ୟା ରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ, କାର୍ଯ୍ୟରେ ସଠିକ ଧ୍ୟାନ ଦେବେ। କାର୍ଯ୍ୟକ୍ଷେତ୍ରରେ ସୂକ୍ଷ୍ମ ଯୋଜନା, ମାନେ ଛୋଟ ଯୋଜନା ମଧ୍ୟ ଆପଣଙ୍କ ପାଇଁ ସଫଳତା ଆଣିପାରେ। ଆର୍ଥିକ ଦିଗରେ ସଂଯମ ରଖିଲେ ସ୍ଥିରତା ମିଳିବ। ପରିବାର ମଧ୍ୟରେ ସହଯୋଗ ଏବଂ ବୁଝାମଣା ବଢ଼ିବ। ଆଜି ଆପଣଙ୍କ କଥା ଅନ୍ୟମାନଙ୍କୁ ଭଲ ପ୍ରଭାବ ପକାଇବ। ନୂଆ ଦାୟିତ୍ୱ ନେଲେ ନିଜ କ୍ଷମତା ଉପରେ ଭରସା ବଢ଼ିବ। ଆଜି ଯେକୌଣସି ବାଦ ବିବାଦ ଛାଡ଼ିଲେ ଆଜି ଆପଣଙ୍କର ମନ ହାଲକା ହେବ। ସ୍ୱାସ୍ଥ୍ୟ ପାଇଁ ଆଜି ଆପଣଙ୍କର ଦୈନିକ ଅଭ୍ୟାସ ଏବଂ ବିଶ୍ରାମ ଜରୁରୀ। ପ୍ରେମ ସମ୍ପର୍କରେ ଆଜି ସରଳତା ଏବଂ ସତ୍ୟତା ଜରୁରୀ। ମିତ୍ରଙ୍କ ସହ ଆଲୋଚନା ନୂଆ ଧାରଣା ଦେଇପାରେ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ଦେଖାଦେବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଉପଯୁକ୍ତ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଗୁରୁଜନଙ୍କର ଉପଦେଶ ଆପଣଙ୍କ ପଥ ସୁଗମ କରିବ। ଯାତ୍ରା ଯୋଗ ଥିଲେ ଆଜି ଆପଣଙ୍କୁ ଟିକେ ସତର୍କତା ଆବଶ୍ୟକ। ଧୈର୍ଯ୍ୟ ଏବଂ ନିୟମିତତା ଆଜି ସଫଳତାର ମୂଳ ମନ୍ତ୍ର ସାଜିବ। ସନ୍ଧ୍ୟାବେଳେ ସୁଖଦ ସୂଚନା ଆଜି ଆପଣ ମନକୁ ଖୁସି କରିବ। ଆଜି ଆପଣଙ୍କର ପରିଶ୍ରମ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବ। ଦିନର ଶେଷରେ ମନ ସନ୍ତୁଷ୍ଟ ଏବଂ ସକାରାତ୍ମକ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ସବୁଜ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ଭଲ କମେଣ୍ଟ ମଧ୍ୟ ଲେଖିକି ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆରେ ଭିଡ଼ିଓଟିକୁ ଆମର ଟିକେ ସେୟାର କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ସମତଳ ରହିବ, ନିଷ୍ପତ୍ତି ସଠିକ ନେଇପାରିବେ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ, କାର୍ଯ୍ୟ ଆପଣଙ୍କର ସହଜ ହେଇଯିବ। ଆର୍ଥିକ କ୍ଷେତ୍ରରେ ଯୋଜନାବଦ୍ଧ ଚାଲିଲେ ଲାଭ ମିଳିବ। ପରିବାର ମଧ୍ୟରେ ଶାନ୍ତି ଏବଂ ସମ୍ମାନର ପରିବେଶ ରହିବ। ଆଜି ଆପଣଙ୍କର ମିଠା କଥା ଅନ୍ୟମାନଙ୍କୁ ଆକର୍ଷିତ କରିବ। ନୂଆ ଦାୟିତ୍ୱ ନେଲେ ଆତ୍ମବିଶ୍ୱାସ ଏବଂ ଉତ୍ସାହ ବଢ଼ିବ। ଆଜି ଆପଣଙ୍କୁ ଯେକୌଣସି ବିବାଦରୁ ଦୂରରେ ରହିବା ଭଲ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ତଥାପି ଆପଣଙ୍କ ପାଇଁ ବିଶ୍ରାମ ଜରୁରୀ। ପ୍ରେମ ସମ୍ପର୍କରେ ଆଜି ବିଶ୍ୱାସ ଏବଂ ମଧୁରତା ବଢ଼ିବ। ମିତ୍ରଙ୍କ ସହ ସମୟ କାଟିଲେ ମନ ଖୁସି ରହିବ। ବ୍ୟବସାୟରେ ନୂଆ ସମ୍ପର୍କ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧି ହେବ। ଆଜି ଆପଣଙ୍କର ଧୈର୍ଯ୍ୟ ଜଟିଳ ସମସ୍ୟାକୁ ସମାଧାନ କରିବ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କର ପଥ ସୁଗମ କରିବ। ଯାତ୍ରା ଯୋଗ ଥିଲେ ମଧ୍ୟ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କର ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଗୋଟିଏ ସେକେଣ୍ଡ ବି ଲାଗିବନି। ଆଉ ସେଇ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନିଜ ଉପରେ ଭରସା ରଖିଲେ ଆଜି ସଫଳତା ନିକଟ ଆସିବ। ସନ୍ଧ୍ୟାବେଳେ କିଛି ଖୁସି ଖବର ଆପଣ ମନକୁ ଖୁସି କରିଦେବ। ଆଜିର ପରିଶ୍ରମ ଆଗାମୀ ଦିନ ପାଇଁ ଆଧାର ସାଜିବ। ଦିନର ଶେଷରେ ମନ ସନ୍ତୁଷ୍ଟ ଏବଂ ସକାରାତ୍ମକ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ବିଛା ରାଶି। ବିଛା ରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ଆପଣଙ୍କୁ ଆଗେଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁପ୍ତ ପ୍ରୟାସ ସଫଳ ଫଳ ଦେଇପାରେ। ଆର୍ଥିକ ଦିଗରେ ସାବଧାନ ରହିଲେ ଲାଭ ନିଶ୍ଚିତ ହେବ। ପରିବାର ସହ ସଂଯମ ରଖିଲେ ସମ୍ପର୍କ ମଧୁର ରହିବ। ଆଜି ଆପଣଙ୍କର ନିଷ୍ପତ୍ତି ଭବିଷ୍ୟତ ପଥ ନିର୍ଦ୍ଦେଶ କରିବ। ଆଜି ଆପଣଙ୍କୁ ବାଦ ବିବାଦରୁ ଦୂରେଇ ରହିଲେ ଆପଣଙ୍କ ମନ ଶାନ୍ତ ରହିବ। ସ୍ୱାସ୍ଥ୍ୟ ପାଇଁ ମନ ଶାନ୍ତି ଏବଂ ବିଶ୍ରାମ ଆବଶ୍ୟକ। ପ୍ରେମ ସମ୍ପର୍କରେ ଗଭୀରତା ଏବଂ ଆତ୍ମୀୟତା ବଢ଼ିବ। ମିତ୍ରଙ୍କ ସହ ସହଯୋଗ ନୂଆ ସୁଯୋଗ ଆଣିଦେବ। ଆଜି ଗୋପନୀୟ କଥା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ନାହିଁ। ବ୍ୟବସାୟରେ ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କର ଉନ୍ନତି ନିଶ୍ଚିତ ହେବ। ଆଜି ନୂଆ ଯୋଜନା ଆରମ୍ଭ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟିଏ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଗୁରୁଜନଙ୍କର ଆଶୀର୍ବାଦ ମନୋବଳ ବଢ଼େଇବ। ଯାତ୍ରା ଯୋଗ ଥିଲେ ମଧ୍ୟ ଆଜି ଟିକେ ସତର୍କତା ଆବଶ୍ୟକ। ଧୈର୍ଯ୍ୟ ଏବଂ ଗୁପ୍ତ ପରିଶ୍ରମ ଆଜିର ସଫଳତା ଆଣିବ। ସନ୍ଧ୍ୟାବେଳେ ସୁଖଦ ସୂଚନା ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କର ଆନ୍ତରିକ ଶକ୍ତି ସବୁଠାରୁ ବଡ଼ ଅସ୍ତ୍ର ସାଜିବ। ଦିନ ଶେଷରେ ମନ ସନ୍ତୁଷ୍ଟ ଏବଂ ଶାନ୍ତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ 10ଟା। ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ମେରୁନ୍। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ରେ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଧନୁରାଶି। ଧନୁରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଉତ୍ସାହ ଏବଂ ସକାରାତ୍ମକ ଭାବନା ଆପଣଙ୍କୁ ଆଗେଇ ନେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବାର ସମ୍ଭାବନା ଅଛି। ଆର୍ଥିକ ଦିଗରେ ଯୋଜନାବଦ୍ଧ ଭାବରେ ଚାଲିଲେ ଲାଭ ମିଳିପାରେ। ପରିବାର ସହ ସମୟ କାଟିଲେ ମନ ଖୁସି ଏବଂ ହାଲକା ହେବ। ଆଜି ଆପଣଙ୍କର ସତ୍ୟବାଦୀ ସ୍ୱଭାବ ସମ୍ମାନ ଆଣିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଉପଯୁକ୍ତ ରହିବ। ଯଦି ଆପଣ ବାଦ ବିବାଦରୁ ଦୂରରେ ରହିଲେ, ତାହେଲେ ଆପଣଙ୍କ ପାଇଁ ଲାଭ ରହିବ। ସ୍ୱାସ୍ଥ୍ୟ ପାଇଁ ହାଲକା ବ୍ୟାୟାମ ଏବଂ ବିଶ୍ରାମ ଜରୁରୀ। ପ୍ରେମ ସମ୍ପର୍କରେ ଆଜି ଖୋଲା ମନ ଏବଂ ବିଶ୍ୱାସ ବଢ଼ିବ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ଧାରଣା ଦେଇପାରେ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ଦେଖାଦେବ। ଆଜି ଆପଣଙ୍କର କଥା ଅନ୍ୟମାନଙ୍କୁ ପ୍ରେରଣା ହେବ। ଗୁରୁଜନଙ୍କର ଆଶୀର୍ବାଦ ଆତ୍ମବିଶ୍ୱାସ ବଢ଼େଇବ। ଯାତ୍ରା ଯୋଗ ଥିଲେ ମଧ୍ୟ ସମୟ ପରିଚାଳନା ଜରୁରୀ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧୈର୍ଯ୍ୟ ଏବଂ ସତ୍ୟତା ଆଜି ସଫଳତାର ମୂଳ ସାଜିବ। ସନ୍ଧ୍ୟାବେଳେ ସୁଖଦ ସମ୍ବାଦ ମନକୁ ଖୁସି କରିବ। ଆଜିର ପରିଶ୍ରମ ଆଗାମୀ ଦିନ ପାଇଁ ଭଲ ଆଧାର ହେବ। ଦିନ ଶେଷରେ ମନ ସନ୍ତୁଷ୍ଟ ଏବଂ ସକାରାତ୍ମକ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ଏବଂ ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଆମ ଏ ଭିଡ଼ିଓଟିକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ମକର ରାଶି। ମକର ରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ଏବଂ ଶ୍ରମ ଆପଣଙ୍କର ସଠିକ ଦିଗରେ ନେଇଯିବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ମଧ୍ୟ ବଢ଼ିବ, ତଥାପି ସଫଳତା ଅଛି। ଆର୍ଥିକ ଦିଗରେ ଯଦି ସଂଯମ ରଖିବେ, ତାହେଲେ ସ୍ଥିରତା ରହିବ। ପରିବାର ସହ ସମୟ କାଟିଲେ ମନ ଆତ୍ମସନ୍ତୋଷ ଆସିବ। ଆଜି ଆପଣଙ୍କର ପରିଶ୍ରମକୁ ଉଚ୍ଚ ମହତ୍ତ୍ୱ ମିଳିପାରେ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ଆଜି ଟିକେ ଭଲ ଭାବେ ବିଚାର କରନ୍ତୁ। ଆଜି ବାଦ ବିବାଦ ଆଲୋଚନାରୁ ଟିକେ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପାଇଁ ନିୟମିତ ଜୀବନଶୈଳୀ ଅତ୍ୟାବଶ୍ୟକ। ପ୍ରେମ ସମ୍ପର୍କରେ ଆଜି ଧୈର୍ଯ୍ୟ ଏବଂ ବୁଝାମଣା ଦରକାର। ମିତ୍ରଙ୍କ ସହ ସାହାଯ୍ୟ ଆଦାନ ପ୍ରଦାନ ମନକୁ ହାଲକା କରିବ। ବ୍ୟବସାୟରେ ଧୀରେ ଧୀରେ ଲାଭର ସୂଚନା ମଧ୍ୟ ମିଳିବ। ଆଜି ଆପଣଙ୍କ ନିଷ୍ପତ୍ତି ଭବିଷ୍ୟତକୁ ପ୍ରଭାବିତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇବ। ଯାତ୍ରା ଯୋଗ ଅଛି, କିନ୍ତୁ ଏଥିପ୍ରତି ଟିକେ ସତର୍କତା ମଧ୍ୟ ଆବଶ୍ୟକ। ଧୈର୍ଯ୍ୟ ଏବଂ ଶାନ୍ତ ସ୍ୱଭାବ ଆଜି ସଫଳତା ଆଣିବ। ସନ୍ଧ୍ୟାବେଳେ ସୁଖଦ ସୂଚନା ମନକୁ ଆନନ୍ଦ ଦେବ। ଆଜିର ଅନୁଭବ ଆଗାମୀ ଦିନ ପାଇଁ ଶିକ୍ଷା ସାଜିବ। ଦିନ ଶେଷରେ ମନ ସନ୍ତୁଷ୍ଟ ଏବଂ ସକାରାତ୍ମକ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ଧୂସର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନ କରିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ଭଲ କମେଣ୍ଟ କରିକି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ନୂଆ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼େଇବ। କାର୍ଯ୍ୟକ୍ଷେତ୍ରରେ ସୃଜନଶୀଳତା ଦ୍ୱାରା ସମାଧାନ ମିଳିପାରେ। ଆର୍ଥିକ କ୍ଷେତ୍ରରେ ସଂଯମ ରଖିଲେ ଆପଣଙ୍କୁ ଲାଭ ହେବ। ପରିବାର ସହ ଆଲୋଚନା ସମ୍ପର୍କ ଅଧିକ ମଜବୁତ ହେବ। ଆଜି ମିତ୍ରଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟକୁ ସହଜ କରିବ। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଉପଯୁକ୍ତ ରହିବ। ଯେକୌଣସି ତର୍କ ବିତର୍କ ଏଡ଼ାଇଲେ ମନରେ ଶାନ୍ତି ଆସିବ। ସ୍ୱାସ୍ଥ୍ୟ ପାଇଁ ଯଥେଷ୍ଟ ବିଶ୍ରାମ ଏବଂ ପାଣି ଆବଶ୍ୟକ। ପ୍ରେମ ସମ୍ପର୍କରେ ଆଜି ମଧୁରତା ଏବଂ ବିଶ୍ୱାସ ବଢ଼ିବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଉପକାରୀ ସିଦ୍ଧ ହେବ। ବ୍ୟବସାୟରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ଦେଖାଦେବ। ଆଜି ଆପଣଙ୍କର କଥା ଅନ୍ୟମାନଙ୍କୁ ପ୍ରେରଣା ହେବ। ଗୁରୁଜନଙ୍କର ଉପଦେଶ ଆପଣଙ୍କ ପଥ ସୁଗମ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ଯୋଗ ଥିଲେ ମଧ୍ୟ ଟିକେ ସତର୍କତା ଆବଶ୍ୟକ। ଧୈର୍ଯ୍ୟ ଏବଂ ସକାରାତ୍ମକତା ଆଜି ଆପଣଙ୍କୁ ସଫଳତା ଆଣିବ। ସନ୍ଧ୍ୟାବେଳେ ସୁଖଦ ସୂଚନା ମନକୁ ଖୁସି କରିବ। ଆଜିର ପରିଶ୍ରମ ଆଗାମୀ ଦିନ ପାଇଁ ମୂଲ୍ୟବାନ ସାଜିବ। ଦିନ ଶେଷରେ ମନ ସନ୍ତୁଷ୍ଟ ଏବଂ ଶାନ୍ତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଆକାଶୀ। ଯଦି ଆପଣ ପ୍ରଥମ ଥର ଆମ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ବି ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 20 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ। ସୃଜନାତ୍ମକ ଭାବନା ଆଜି ଆପଣଙ୍କର ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଯଦି ରଖୁଛନ୍ତି, ତାହେଲେ ଭଲ ପରିଣାମ ମଧ୍ୟ ପାଇବେ। ଆର୍ଥିକ ଦିଗରେ ଟିକେ ସଂଯମ ରଖନ୍ତୁ, ସ୍ଥିରତା ଆସିବ। ପରିବାର ସହ ମଧୁର ସମୟ ଆଜି ମନକୁ ଆପଣଙ୍କର ଖୁସି କରିଦେବ। ଆଜି ଆପଣଙ୍କର ଭାବନା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଆପଣଙ୍କର ଉପଯୁକ୍ତ ଅଛି। ବେକାର ଚିନ୍ତା, କୌଣସି ଖରାପ ଚିନ୍ତାକୁ ଯଦି ମନ ଭିତରେ ଅଛି, ତାକୁ ଛାଡ଼ନ୍ତୁ, ମନ ହାଲକା ହେବ। ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଏବଂ ବିଶ୍ରାମ ଆପଣଙ୍କର ନିହାତି ଅତ୍ୟାବଶ୍ୟକ। ପ୍ରେମ ସମ୍ପର୍କ ଆଜି ସମର୍ପଣ ଏବଂ ବିଶ୍ୱାସ ବଢ଼ିବ। ମିତ୍ରଙ୍କ ସହ ଆଲୋଚନା ନୂଆ ଧାରଣା ଦେଇପାରେ। ବ୍ୟବସାୟରେ ଆଜି ଆପଣଙ୍କର ଧୀରେ ଧୀରେ ଉନ୍ନତି ଦେଖାଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଲାଇକ୍ଟି ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ଡେଲି ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ କଥା ଅନ୍ୟମାନଙ୍କୁ ଶାନ୍ତି ଦେବ। ଗୁରୁଜନଙ୍କର ଆଶୀର୍ବାଦ ମନୋବଳ ବଢ଼େଇବ। ଯାତ୍ରା ଯୋଗ ମଧ୍ୟ ଅଛି, ଏଥିପ୍ରତି ଟିକେ ସତର୍କତା ଆବଶ୍ୟକ। ଧୈର୍ଯ୍ୟ, କରୁଣା ଆଜି ଆପଣଙ୍କର ସଫଳତାର ମୂଳ ହେବ। ସନ୍ଧ୍ୟାବେଳେ ସୁଖଦ ସମ୍ବାଦ ମନକୁ ଖୁସି କରିବ। ଆଜିର ପରିଶ୍ରମ ଆଗାମୀ ଦିନ ପାଇଁ ଆଧାର ହେବ। ଦିନ ଶେଷରେ ମନ ସନ୍ତୁଷ୍ଟ ଏବଂ ଶାନ୍ତ ରହିବ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ଏବଂ ସବୁଜ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।